ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୀତାକାନ୍ତ ମିଶ୍ର।
ସୀତାକାନ୍ତ ବାବୁ, ଆପଣ ଆସିଲେ ଘର?
କାମାକ୍ଷାନଗର, ଢେଙ୍କାନାଳ।
ଓ, ଢେଙ୍କାନାଳରୁ ଆପଣ ଆସିଲେ। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଫାର୍ମାସି ଅଫିସର ଅଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ଯାହା ହଉ, ଫାର୍ମାସି ଅଫିସର।
ଆଜ୍ଞା, ଫାର୍ମାସିଷ୍ଟ ଥିଲା ଆମର, ଏବେ ଡିଭିଜନ ଚେଞ୍ଜ ହେଇ ଫାର୍ମାସି ଅଫିସର ହେଇଛି।
ଯାହା ହଉ, ପୋଷ୍ଟଟା ଟିକେ ବଦଳିଗଲେ ମନ ଖୁସି ହେଇଥିବ।
ନିଶ୍ଚିତ ଭାବରେ ଗୋଟେ ନିଜକୁ ଫିଲ୍ ଲାଗୁଛି, ଡେଜିଗ୍ନେସନ୍ ବଦଳିଲା।
ଯେଉଁଠି ଆତ୍ମସନ୍ତୋଷ ଆସିଯାଏ ସେଠି ପ୍ରଭୁଙ୍କର କୃପା ଆସିଯାଏ। ନାଇଁ ହଉ, ସମୟ କାଢ଼ିକି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଭାବନା ଅଛି?
ଆଜ୍ଞା, ବହୁତ ଭାବନା ପ୍ରଭୁଙ୍କୁ ଦର୍ଶନ କରିବାର ରହିଛି, ସେଇଥିପାଇଁ କି ତ ବାରମ୍ବାର ଏଠିକି ପ୍ରଭୁ ଡାକି ଆଣୁଛନ୍ତି। ଆଉ
ପ୍ରଭୁ ବାରମ୍ବାର ଡାକି ଆଣୁଛନ୍ତି ନା ଆପଣ ପ୍ରଭୁଙ୍କ ପାଇଁ ବାରମ୍ବାର ଆସୁଛନ୍ତି?
ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ପ୍ରଭୁ ଆମକୁ ଟିକେ ଦର୍ଶନ ଦିଅ, ତାପରେ ପ୍ରଭୁ ନିଜେ ସୁଯୋଗ ତିଆରି କରିଦେଉଛନ୍ତି। ଦର୍ଶନର ସୁଯୋଗ ପ୍ରଭୁ ନିଜେ ତିଆରି କରିଦେଉଛନ୍ତି।
ଭକ୍ତକୁ ଯଦି ପଚରାଯାଏ ସେ ଏଇ କଥା କୁହନ୍ତି, ଆମେ କିଛି କରିବୁନି, ଆମେ ତାଙ୍କୁ ଖୋଜିଲେ ସେ ଆମକୁ ଦେଖାଦେବେନି, ଆମେ ତାଙ୍କୁ ଚାହିଁଲେ ସେ ବି ଆସିବେନି, ସିଏ ଚାହିଁବେ ଯଦି ଆମକୁ ଦେଖାଦେବେ, ଦର୍ଶନ ଦେବେ। ହଉ, ଆଜି ଚନ୍ଦନ ଯାତ୍ରା ଦେଖିବାକୁ ଆସିଥିଲେ?
ଆଜ୍ଞା, ଆଜି ଆସିଥିଲୁ ଆମେ।
ଆଜି ଆଉ ଆସିଥିଲେ ମାନେ ଆଉ କିଏ ସବୁ ସାଙ୍ଗରେ?
ମିସେସ୍ ଆସିଛନ୍ତି, ଆମର ଶଳା ଆସିଛନ୍ତି, ଶାଶୁ ଆସିଛନ୍ତି, ଶଳା ଭାଉଜ, ପୁଅ ପୁତୁରା ଆସିଛି।
ହଉ, ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିର ବୁଲିବେ, ଚନ୍ଦନ ଯାତ୍ରା ଦର୍ଶନ କରିବେ, ଗୋଟିଏ ଥରରେ ସବୁ କିଛି ହେଇଯିବ।
ଆଜ୍ଞା ଆଜ୍ଞା।
ଅନୁଭୂତିଟି ରହିଗଲା ବାକି, କେବଳ ସନ୍ଧ୍ୟା ସମୟରେ ଅନୁଭୂତି ସମୟ ଯେତେବେଳେ ମିଳିଲା ଇଚ୍ଛା ହେଲା ଟିକେ କହିବା ଅନୁଭୂତି କ'ଣ ଘଟିଲା ଆପଣଙ୍କର, କେଉଁ ଦିନ କହିଲେ?
ଏଇ ଚନ୍ଦନ ପୂର୍ଣ୍ଣିମା 8 ବର୍ଷ ତଳ ଚନ୍ଦନ ପୂର୍ଣ୍ଣିମା କଥା। ମୋର ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଥିଲା ଆଉ ଗୋଟେ ଅଲଗା ଜାଗା ପାଖକୁ, ସେଇଠିକି ମୁଁ ଜିନିଷପତ୍ର ଗାଡ଼ିରେ ପଳେଇଲା, ଆମେ ସ୍ୱାମୀ ସ୍ତ୍ରୀ ମୋଟର ସାଇକେଲରେ ଆସୁଥିଲୁ। ଠାକୁର ଆମର ଯେଉଁ ଅଲଗା ଜିନିଷପତ୍ର ସେ ଗାଡ଼ିରେ ପଠାଇଦେଲୁ, ବଡ଼ ଗାଡ଼ିରେ। ଠାକୁର ଯେଉଁ ଠାକୁରଙ୍କ ଜିନିଷ, ଠାକୁର ଜଗନ୍ନାଥ ବଳଭଦ୍ର ସବୁ ରାମ କୃଷ୍ଣ ଠାକୁର ଯେଉଁ ଘରେ ପୂଜା ହେଉଛନ୍ତି, ସେ ଠାକୁରଙ୍କୁ ଆମେ ବ୍ୟାଗରେ ଧରିକି ଆସୁଥିଲୁ। ସେଇଠି ଆମର କାମାକ୍ଷାନଗର ପୂର୍ବରୁ ଗୋଟେ ଜାଗାରେ ଆମ ଗାଡ଼ି ପୁରା ସ୍ଲୋ ଅଛି, ହଠାତ୍ ଗୋଟେ କୁକୁର ମାଡ଼ ହେଇକି ମୋ ଗାଡ଼ିଆକୁ ପଶିଗଲା। ଆମେ ଦୁଇ ଜଣ ଯାକ ପଡ଼ିଲୁ, ଠାକୁର ବି ଦୁଇ ତିନି ଜଣ ଠାକୁର ବାହାରିକି ଫୋପାଡ଼ିକି ପଡ଼ିଲେ, କିନ୍ତୁ କୁକୁର ଏଡ଼େ ଜୋର ପଶିଲା, ମୋର ଏପଟ ଆଞ୍ଚୁଡ଼ି ଏମିତି ମାନେ ବହୁତ କମ୍ରେ ଆମେ ରକ୍ଷା ପାଇଗଲୁ। ନହେଲେ କୁକୁର ଯେଉଁଭଳିଆ ସେଦିନ ପଶିଥିଲା, ସେ ଗଡ଼ାଣି ଯେଉଁ ଗାଡ଼ି ଆସୁଥିଲା, ଆମେ ଭାବିଲୁ ଆମେ ଆଉ ପ୍ରାଣ ପାଇବୁନି। କେବଳ ଠାକୁରଙ୍କୁ ଆମେ ପାଖରେ ଧରିକି ଆସୁଥିଲୁ। ଠାକୁରଙ୍କୁ ମିସେସ୍ ଧରିଥିଲା ଗାଡ଼ିରେ ବସିକି, ମୁଁ ଗାଡ଼ି ଚଲାଉଥାଏ, ସେ ଠାକୁରଙ୍କ ଯୋଗୁଁ ହିଁ ଆମେ ରକ୍ଷା ପାଇଗଲୁ। ସେଦିନ ବହୁତ କଷ୍ଟ ସେଦିନ ଥିଲା।
ପ୍ରକୃତରେ ଯେଉଁ କଥାଟି କହିଲେ, ଠାକୁରଙ୍କ ପାଖରେ ଥାଆନ୍ତୁ ବା ଠାକୁର ଆପଣଙ୍କ ପାଖରେ ଥାଆନ୍ତୁ, ଏ ସବୁ ଈଶ୍ୱରଙ୍କ ପାଇଁ ଆମେ ବଞ୍ଚିଯାଉ, ଈଶ୍ୱରଙ୍କ ପାଇଁ ଆମେ ବିପଦର ସମ୍ମୁଖୀନ ହେଇନଥାଉ। ସେଇଦିନ କେବଳ ଆପଣ ସେ କୁକୁର ଦୁର୍ଘଟଣାରୁ ଅନୁଭବ କଲେ?
ଆଜ୍ଞା, ସେଦିନ ସେ କୁକୁର ଯେଉଁ ଭଳିଆ ମାଡ଼ିକି ଆସିଲେ, ଲୋକମାନେ ସେଠି ଥିଲେ ବି ବହୁତ ଲୋକ ଆମକୁ ହେଲ୍ପ କଲେ। ସେମାନେ କହିଲେ ଆପଣ ଯାହା ଭାଗ୍ୟ ଆପଣଙ୍କର ବହୁତ ଭଲ, ଠାକୁର ବଞ୍ଚିଗଲେ। ମୋ ଠାକୁର ବି କିଛି ହେଇନାହାନ୍ତି, ଯେଉଁ ପଡ଼ିଲେ ଠାକୁର କିଛି ଖଣ୍ଡିଆ ହେଇନାହାନ୍ତି, କେଉଁ ଠାକୁର ଭାଙ୍ଗି ନାହାନ୍ତି, ସବୁ ସୁରକ୍ଷିତ ଥିଲେ। ଆମେ ଜଷ୍ଟ ଟିକେ ବେଶୀ ଖଣ୍ଡିଆ ଖାବରା ହେଇନି, ଅଳ୍ପ ଖଣ୍ଡିଆ ଖାବରା ହେଲା। ତଥାପି ମିସେସ୍ର ଅଣ୍ଟାଟା ମାଡ଼ ହେଇଗଲା, ସେଇ ଅଣ୍ଟାଟା ତାକୁ ଭଲ ହେବା ପାଇଁ ବର୍ଷେ 2 ବର୍ଷ ଖଣ୍ଡେ ଲାଗିଗଲା।
ବର୍ଷେ 2 ବର୍ଷ?
ସେଇଟା।
ଆଉ ଆପଣ ଦେଖନ୍ତୁ, ସାମାନ୍ୟ ଦୁର୍ଘଟଣା ଇଏ ନୁହଁ, ପ୍ରଭୁ ଆଶୀର୍ବାଦ କରିଛନ୍ତି, ହୁଏତ ଆହୁରି କିଛି ବଡ଼ ହେଇଥାନ୍ତା, ଅଣ୍ଟାରେ ଆଘାତ ଲାଗିଛି, ପୁଣି 2 ବର୍ଷ ଯନ୍ତ୍ରଣା।
ଯଦି ସେ ଟାଇମ୍ରେ ପଛ ଆଡ଼ୁ କିଛି ଗାଡ଼ି ଆସୁଥାନ୍ତା ଆମେ ତ ଯାଇଥାନ୍ତୁ ପଛ, ମାନେ ଭାଗ୍ୟ ଭଲ ଆମର ପଛ ଆଡ଼ୁ କିଛି ଗାଡ଼ି, ପଛ ଆଡ଼ୁ ଯଦି ଆମେ ରୋଡ଼ ଉପରେ ଫୋପାଡ଼ିକି ପଡ଼ିଲୁ, ପଛ ଆଡ଼ୁ ଯଦି କିଛି ବଡ଼ ଗାଡ଼ି ଆସୁଥାନ୍ତା ଆମେ ଆଉ ପ୍ରାଣ ପାଇନଥାନ୍ତୁ। ସିଏ ଅଣ୍ଟାଟା ଯେଉଁ କଚି ହେଇକି ପଡ଼ିଲେ, ତାଙ୍କର ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ଯେଉଁ ସେଇ ତଳଟା, ସେଇଟା ଟିକେ ବର୍ଷେ 2 ବର୍ଷ ଖଣ୍ଡେ ରହିଲା। ମେଡ଼ିସିନ ଟ୍ରିଟମେଣ୍ଟ କରି ଠାକୁରଙ୍କୁ ଡାକି ଏବେ ଭଲ ଅଛନ୍ତି।
ଆଉ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ସେ ରୋଗରୁ ଆପଣ କହିଲେ ଔଷଧ ଖାଇ 2 ବର୍ଷ ତଥାପି ଯୋଗ ଥିଲା ଭୋଗ କରିବାର। ଈଶ୍ୱର ବିଶ୍ୱାସୀ ଆପଣ?
ଆଜ୍ଞା, ଆମେ ଈଶ୍ୱର ବିଶ୍ୱାସୀ ପ୍ରଥମରୁ ଆଜ୍ଞା। ଆମ ବାପା ରାମଚରିତ ମାନସ ପ୍ରବଚନ କରନ୍ତି, ଆପଣ ଜାଣିଥିବେ କୃଷ୍ଣଚନ୍ଦ୍ର ମିଶ୍ର।
ଆଚ୍ଛା, ଘର ଯଦି ପ୍ରବଚନ ଅଛି, ଘରେ ପ୍ରଭୁଙ୍କର କଥା ଚାଲେ, ନିଶ୍ଚିତ ଆପଣ ସେଇ ବାପା ମାଆଙ୍କର ସଂସ୍କାର ବା ଅନୁପ୍ରାଣିତ ହୋଇ ଭଗବାନଙ୍କୁ ବିଶ୍ୱାସ କରନ୍ତି। ପ୍ରକୃତରେ ଭଗବାନଙ୍କ ପ୍ରତି ଆମର ସମର୍ପିତ ହେବା ଆବଶ୍ୟକ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମେ ଯିଏ ଯାହା କାମ କରନ୍ତୁ ନ କରନ୍ତୁ ଭଗବାନ ପ୍ରତି ସମର୍ପିତ ହେବା ନିଶ୍ଚିନ୍ତ ଆବଶ୍ୟକ। ସମସ୍ତ କାମରେ ଭଗବାନ ନିଶ୍ଚିନ୍ତ, ଭଗବାନଙ୍କୁ ଆମେ ଡାକିକି ଭଗବାନ ସମର୍ପିତ ହୋଇ କାମ କରିବା ଉଚିତ।
ପ୍ରକୃତରେ ଇଏ ଗୋଟିଏ ଦୁର୍ଘଟଣା ଆପଣ କହିଲେ, ଭଲ ଦୁର୍ଘଟଣା ଅନୁଭୂତିଟେ କହିଲେ, କିନ୍ତୁ ଈଶ୍ୱରଙ୍କ ପ୍ରତି ଆହୁରି ପ୍ରଗାଢ଼ ବିଶ୍ୱାସ ରହିଛି ଆପଣଙ୍କର। ଆଉ ଏମିତି ଗୋଟେ କେଉଁଦିନ ସେମିତି କିଛି ଘଟଣା ଘଟିଛି?
ସେମିତି ସେଇ ଘଟଣା ମୁଁ ୟା ପୂର୍ବରୁ ଆପଣଙ୍କର କହିଥିଲି ସେପଟେ।
ହଉ, ଠିକ୍ ଅଛି।
ସିଂହଦ୍ୱାରରେ କହିଦେଇଥିଲେ। ତାମାନେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ପ୍ରାୟ ସମୟ ମୋର ବୋଧହୁଏ ଜଗନ୍ନାଥ ଚାନେଲ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି ଥିଲାବେଳେ, ମେଡ଼ିକାଲ ଡ୍ୟୁଟି, ତାପରେ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଚାନେଲ୍। ସକାଳୁ ଉଠିଲେ ଜୟ ଜଗନ୍ନାଥ ଚାନେଲ୍ 5ଟାରୁ ଲାଗିବ, 12ଟା ପରେ ଡ୍ୟୁଟି ଆସିଲା ପରେ। ଆଉ ଚନ୍ଦନ ଯାତ୍ରା ତ ଆରମ୍ଭ ହେଲା ଦିନଠୁ ଜୟ ଜଗନ୍ନାଥ ଚାନେଲ୍ ସବୁଦିନ ରାତି ପୁରା ସରିବା ପର୍ଯ୍ୟନ୍ତ ଚାଲିଛି।
ହଉ, ଚନ୍ଦନ ଯାତ୍ରାକୁ ଘରେ ରହି ଦର୍ଶନ କରିଦେଉଛନ୍ତି, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଆପଣମାନଙ୍କ ପାଇଁ। ବ୍ରତ ଓଷା ବ୍ରତ ସବୁ ରହିଛି, ବର୍ଷ ସାରାର ଯାହା ବ୍ରତ ଓଷା। ଏକାଦଶୀ ଆପଣ କରନ୍ତି?
ଆଜ୍ଞା, କାଲି ଆସିବାର ଥିଲା ଯେ କାଲି ଡ୍ୟୁଟି ଥିଲା ବୋଲି ଆସିପାରିଲିନି, ଭଗବାନଙ୍କ କୃପା ହେଲାନି। ତେଣୁ ଆଜି ଭଗବାନଙ୍କ କୃପା ହେଲା, ଆଜି ଆସି ପହଞ୍ଚିଲି। ଆଉ
ଏକାଦଶୀର ବ୍ରତ କେବେଠୁ ଆପଣ କଲେଣି?
ପାଖାପାଖି 2-3 ବର୍ଷ ହେଇଗଲାଣି।
ହଉ, ଏକାଦଶୀ ବ୍ରତ ତ ପ୍ରଭୁଙ୍କର, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।